ଆହେ ଧବଳେଶ୍ୱର ମହାପ୍ରଭୁ, ସଂସାର ସୁଖୀ ରଖ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କର, ରିଷ୍ଟ ଖଣ୍ଡନ କର, ଶରୀରାର୍ଘ୍ୟ କର, ମନସ୍କାମନା ପୂର୍ଣ୍ଣ କର। ଯେ ଯେ ଆପଣଙ୍କ ପାଖରେ ମାନସିକ କରିଛନ୍ତି ତାଙ୍କ ମାନସିକ ପୂର୍ଣ୍ଣ କର। ସମସ୍ତ ଭକ୍ତଙ୍କ ପରିବାର ମଙ୍ଗଳ କର, ଆଶୀର୍ବାଦ କର। ବାବା ଧବଳେଶ୍ୱରାୟ ନମଃ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ଆନନ୍ଦେ ଏକବାର। ହରି ବୋଲ। ଜୟ ବାବା ଧବଳେଶ୍ୱରାୟ ନମୋ ନମଃ।
ଭିତରେ ପୂଜା କରୁଥିଲି। ମୋର ଗୋଟେ ଏମିତି ଅନୁଭୂତି ହେଲା ଯେ ମୁଁ ସଂସାର ସୁଖୀ ପାଇଁ, କେମିତି କରୋନା ବିଶ୍ୱରୁ ହଟିବା ପାଇଁ ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲି। ସେ ଦିନେ କ'ଣ ହେଇଛି, ସଂସାର ସୁଖୀ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ମନସ୍କାମନା ଅର୍ଥେ, ଯିଏ ଯିଏ ମାନସିକ ତାଙ୍କ ମାନସିକ ଅର୍ଥେ ମୁଁ କ୍ଷୀର ଅଭିଷେକ କରିବା ସମୟରେ।
Hello friends, welcome back to my YouTube channel. ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି ମୁଁ ଆଜି କୋଉଠିକି ଆସିଛି। ତ ଆମେ ଆଜି ଯିବା ଧବଳେଶ୍ୱର ପୀଠ, ଯୋଉଟା କି କଟକ ଆଠଗଡ଼ରେ ଅବସ୍ଥିତ। ଆକ୍ଚୁଆଲି ମୁଁ ସକାଳ 7ଟାରୁ ବାହାରି ଆସିଲିଣି, ଏବେ ହେଇଗଲାଣି ଟାଇମ୍ 8:30। ତ ମୁଁ ଏଠି ଅଛି ଏବେ ଜଗତପୁର କୋପ। ଆକ୍ଚୁଆଲି ପଚାରି ପଚାରି ଆସିଲି ରାସ୍ତାଟା। ମୁଁ ଛୁଆ ବେଳେ ଆସିଥିଲି ଥରେ, ଭୁଲି ଯାଇଛି, ତ ପଚାରି ପଚାରି ଆସିବା ପାଇଁ ପଡିଲା। ଆଉ ଟିକେ ଆଗକୁ ବି ପଳେଇଥିଲି, ପୁଣି ମାନେ ରିଟର୍ନ କରିକି ଆସିବା ପାଇଁ ପଡିଲା। ତ ଯିବା ଏବେ ବାବା ଧବଳେଶ୍ୱର ପୀଠକୁ ଯିବା ଆଉ ଦର୍ଶନ କରିବା, ଜାଣିବା ବାବା ଧବଳେଶ୍ୱରଙ୍କର ମହିମା ବିଷୟରେ, ରହସ୍ୟ ବିଷୟରେ, କାହିଁକି ଏତେ ପ୍ରସିଦ୍ଧ ଆଉ କଣ ସବୁ ଇତିହାସ ଅଛି। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ସୋ ଯିବା ଏବେ।
ମୁଁ ବାହାରିଲି ଧବଳେଶ୍ୱର ପୀଠ, ଯୋଉଟାକି କଟକରୁ ପାଖାପାଖି 27 କିଲୋମିଟର ଆଠଗଡ଼ରେ ଅବସ୍ଥିତ। ଆଉ ଆପଣ
ତ ଏବେ ଆସି ମୁଁ ପହଞ୍ଚିଗଲି ବାବା ଧବଳେଶ୍ୱରଙ୍କର ପୀଠରେ। ଏଇପଟେ ସେପଟ ସାଇଡରେ ଗାଡି ପାର୍କିଂ ଅଛି। ଏପଟେ ଟିକେଟ ବି 20 ଟଙ୍କା ଟିକେଟ କରିବା ପାଇଁ ପଡିବ। ଏପଟେ ସିଧା ଗଲେ ଦେଖିବା ଆଗରେ ଆଉ କେତେ ବାଟ ଏମିତି ଚାଲିକି ଯିବାକୁ ପଡୁଛି। ଏପଟେ ବି ସମସ୍ତେ ଚାଲିକି ଯାଉଛନ୍ତି। ଆଉ ଦିପଟ ସାଇଡରେ ସବୁ ଭୋଗ ସାମଗ୍ରୀ ଅଛି, ଠାକୁରଙ୍କର ଫଟୋ ଅଛି, ଭୋଗ ସାମଗ୍ରୀର ବହୁତ ଗୁଡା ବି ଦୋକାନ ଅଛି। ତ ଏଇଟା ହଉଛି ଧବଳେଶ୍ୱର ଗଲା ବେଳକୁ ଏଣ୍ଟ୍ରି। ଦେଖିବା ଏଣ୍ଟ୍ରି ବେଳକୁ ତ ପାହାଚ ଆସୁଛି, ପାହାଚ ପଟ ଦେଇ ଯିବା। ମୁଁ ଏଇ ଟୋପିଟା ଟିକେ ଲଗେଇଦେଲି, କାହିଁକିନା ଖରା ପ୍ରବଳ ହଉଛି, ଖରାରୁ ଟିକେ ରକ୍ଷା ପାଇବି, ସେଥିପାଇଁ ଟୋପିଟା ଲଗେଇଦେଲି। ଯିବା ଉପରେ। ଏପଟେ ଅଛି ସେମିତି ଝୁଲା ସେତୁରେ ଯିବା ଆସିବା ନିମନ୍ତେ ଜଣ ପ୍ରତି 2 ଟଙ୍କା। ଆଚ୍ଛା, ଏଇପଟେ ଝୁଲା ପୋଲରେ ଯିବା ପାଇଁ ଟିକେଟ କରିବା ପାଇଁ ପଡିବ ଆମକୁ 2 ଟଙ୍କା। ତ ଏପଟେ ଏବେ ଟିକେଟ ହେଇଗଲା, 2 ଟଙ୍କା ଟିକେଟ। ଏଇଟା ଝୁଲା ପୋଲ ତ ଏଇପଟେ ବୋଲୁ ଡର ଲାଗୁଛି ମତେ, ମାନେ ଭିତରଟା ପୁରା କଣ ହେଇଗଲାଣି ଭାବିଲେ ବୋଉ। ତ ଏଇଟା ହଉଛି ଝୁଲା ପୋଲ ଧବଳେଶ୍ୱର ଗଲା ବେଳକୁ। ଏଇପଟେ ଏବେ ଆମେ ଯିବା ଝୁଲା ପୋଲ ଦେଇକି ସେପଟକୁ ନଦୀ ପାର ହବାକୁ ପଡିବ। ଆଗରୁ ତ ନୌକା ସିଷ୍ଟମ ଥିଲା, ସେତେବେଳେ ବହୁତ ଆଗରୁ ଆମେ ଆସିଥିଲୁ, ନୌକାରେ ଯିବାକୁ ପଡୁଥିଲା, କିନ୍ତୁ ଏବେ ସବୁ ସୁବିଧା ହେଇଯାଇଛି। ପୋଲରେ ଚାଲି ଚାଲି ଆମେ ଠାକୁରଙ୍କ ପାଖକୁ ଯିବା। ସୋ ଆସନ୍ତୁ ଯିବା। ଟିକେ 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 ଦୁଲ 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 ସାଉଣ୍ଡ ପୁରା ହେଲାଣି ଝୁଲା ପୋଲରେ। ଆକ୍ଚୁଆଲି ଝୁଲା ପୋଲରେ ହଉଛି ଟୋଟାଲ ମାନେ 600 ଜଣ ହିଁ ଯାଇପାରିବେ। ଆଉ 600ରୁ ଯଦି ଅଧିକ ଯିବେ ନା, ଏଇଟା ପୁରା ମାନେ ବେଶୀ ଝୁଲିବା ଷ୍ଟାର୍ଟ କରିଦେବ। ଆଉ ଯୋଉମାନେ ଆଉ ପବନ ବି ହେଲେ ବହୁତ ଜୋର ପୁରା ଝୁଲେ। ଆଉ ଯୋଉମାନେ ଆକ୍ଚୁଆଲି ଟିକେ ଏଜେଡ ପର୍ସନ ନା, ସେମାନେ ବି ଟିକେ ଆସିଲେ ବି ମାନେ ଟିକେ ଡର ଲାଗିବ ଅଧିକ ବେଶୀ ମାନେ ଇଏ ହବ ନା। ଏବେ ଟିକେ ଟିକେ ଝୁଲିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଗୁଡା ହଉଛି ସବୁ ସପୋର୍ଟ, ତଳକୁ କିଛି ନାହିଁ, ଏଇଗୁଡା ଲାଗିଛି ହିଁ ସବୁ ସପୋର୍ଟ ସବୁ ଦଉଛି। ଏଗୁଡା ସବୁ ଅଛି ସପୋର୍ଟ ଲାଗିକିନା ପୁରା ଝୁଲୁଛି, ଉପରକୁ ଅନେଇ ହଉନି।
ସବୁ ଶ୍ରଦ୍ଧାଳୁ ମାନେ ସକାଳୁ ଯାଇଥିଲେ ଯୋଉମାନେ, ଭୋଗ କରିକି ଏବେ ସବୁ ରିଟର୍ନ କରୁଛନ୍ତି। ମୁଁ ତ ଏବେ ଯାଉଛି। ତ ଏସବୁ ମାନେ ଏଠି ଚମତ୍କାର ପୁରା ହୁଏ, ବହୁତ ମାନସିକ ସମସ୍ତେ କରନ୍ତି, ପୂରଣ ହୁଏ। ତ ଯିବା ଏବେ, ଦେଖିବା, ଭିତରେ ଦର୍ଶନ କରିବା। ବହୁତ ପୁଣ୍ୟ ମାନେ ଆଜିର ଦିନଟି ମୋ ପାଇଁ ପୁରା। ବାବା ଧବଳେଶ୍ୱରଙ୍କର ଦର୍ଶନ କରିବି। ବହୁତ ଛୋଟବେଳେ, ବହୁତ ବର୍ଷ ପୂର୍ବରୁ ଆସିଥିଲି। ଆଜି ପୁଣି ଥରେ ମାନେ ଠାକୁରଙ୍କର ଡୋରି ଲାଗିଛି ଭଗବାନଙ୍କର, ପୁଣି ଥରେ ମୁଁ ଆଜି ଆସିଛି, ବାବାଙ୍କୁ ଟିକେ ଦର୍ଶନ କରିବି। ଆଉ ଝୁଲା ପୋଲରେ ଝୁଲି ଝୁଲି ଯିବାର ଟିକେ ମଜା ହିଁ କିଛି ଅଲଗା। ଆଉ ଗୋଟେ ନୂଆ ବ୍ରିଜ ବି, ବହୁତ ପୁରୁଣା ହେଇଗଲାଣି ନା ବ୍ରିଜଟା, ତ ସେଇପଟେ ଆଉ ଗୋଟେ ନୂଆ ବ୍ରିଜ ବି କାମ ହଉଛି। ବ୍ରିଜ କାମ ସରିଗଲେ ସେପଟେ ବି ଆସିପାରିବା। ସେଇଠି ଯୋଉ ବ୍ରିଜ ଦେଖାଯାଉଛି ଦେଖନ୍ତୁ, ସେଇଠି ସେଇ ବ୍ରିଜଟା କାମ ଚାଲିଛି। କାମ ହେଲା ପରେ ସେଇପଟେ ବି ଡାଇରେକ୍ଟ ଆମେ ଆସିପାରିବା ଧବଳେଶ୍ୱର। ଯେତେ ପାଖକୁ ପାଖକୁ ଆସିଲା ବେଳକୁ ମାନେ ଧୂପ ଝୁଣା ମାନେ ସବୁ ପୁରା ମହକି ଉଠୁଛି ଜାଗାଟା ପୁରା ବାସ୍ନାରେ। ଏଇଠି ଗୋଟେ ଲେଖା ହେଇଛି, ଜୋତା ଚପଲ ଷ୍ଟାଣ୍ଡରେ ରଖନ୍ତୁ, ବାହାରେ ରଖନ୍ତୁ ନାହିଁ। ଏଇଠି କୋଉଠି ଗୋଟେ ଜୋତା ଷ୍ଟାଣ୍ଡ ଅଛି, ଜୋତାଟା ରଖିଦବା। ଝୁଲା ପୋଲ ଏଇଠି ସରିଲା ଏବେ। ଏବେ ଆସିଲା ପାହାଚ। ଏପଟେ ବି ଭୋଗ ଫୋଗ ସବୁ ଅଛି ବୋଧେ। ଚପଲ ଷ୍ଟାଣ୍ଡ ଟା କୋଉଠି? ଉପରେ ଚପଲ ଷ୍ଟାଣ୍ଡ ଅଛି। ଝୁଲା ପୋଲ ଶେଷ ହେବା ପରେ ଏବେ ଆସିଲା ସିଢିରେ ଯିବା। ଅଳ୍ପ ଟିକେ ସିଢିରେ ଯିବା ପରେ ଆସିବ ଚପଲ ଷ୍ଟାଣ୍ଡ। ଏଇଠି ଷ୍ଟାଣ୍ଡ ଅଛି ବୋଧେ। ଜୋତା ରଖିବା ପାଇଁ ଭାଇନା କେତେ କଣ ନଉଛନ୍ତି? 5 ଟଙ୍କା ନା? ଆଚ୍ଛା ହଁ। ମୁଁ ଚପଲ ଷ୍ଟାଣ୍ଡରେ ଏବେ ଚପଲ ରଖିଦେଲି। ଆଉ ଭାଇନା ଯେମିତି କହୁଥିଲେ ମାଙ୍କଡ ନାହାନ୍ତି, ନହେଲେ ଭୋଗ ଜୋତା ଧରିଛି ଏତେବେଳକୁ ଆମ ହାତରେ ନଥାନ୍ତା। ଯିବା ଉପରକୁ। ଏଇଠି ଠାକୁରଙ୍କର ମାନେ ଦର୍ଶନ କରିବା ପାଇଁ ନା ଏଇପଟେ ଏଇଠି ହିଁ ଅଛନ୍ତି ମେନ୍। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ପୁରା ପହଞ୍ଚି ଯାଇଛି ଆସିକି ଠାକୁରଙ୍କ ପାଖରେ ପୁରା ବହୁତ। ଏପଟେ ସବୁ ପୂଜା ସବୁ ଚାଲିଛି, ଶୁଣିପାରୁଥିବେ। ଆଉ ଏପଟେ ଏବେ ଟୋପିଟା ଟିକେ କାଢିଦବା, ଠାକୁରଙ୍କ ଦର୍ଶନ କରିବା ଯିବା। ଏବେ ଟିକେ ଫାଙ୍କା ଅଛି, ନହେଲେ ବହୁତ ଗହଳି ଥାଏ। ଯେହେତୁ ସକାଳୁ ଆସିଛି, ଫାଙ୍କା ଅଛି। ଆସନ୍ତୁ ଯିବା।
ନମସ୍ତେ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପର୍ବତଭୂଷଣಂ ବନ୍ଦେ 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 ଭକ୍ତଜନାଶବରଦ ବନ୍ଦେ ଶିବ।
ଫ୍ରେଣ୍ଡସ୍, ମୁଁ ଏବେ ବାବା ଧବଳେଶ୍ୱରଙ୍କ ମାନେ ଦର୍ଶନ କଲି। ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଭିତରେ ଆଲାଉ ନାହିଁ, ଏଇଠି ହିଁ ଯାହା ଆମେ ସୁଟ୍ କରିପାରିବା, ଭିଡ଼ିଓ କରିପାରିବା, ଭିତରକୁ ତ ଆଲାଉ ନାହିଁ। କିନ୍ତୁ ନନା ପାଖକୁ ପୁରା ନେଇଗଲେ, ପାଖରୁ ପୁରା ଦର୍ଶନ କଲି। ଭିଡ଼ିଓ ବି ଟିକେ କମ୍ ଅଛି ଆଜ୍ଞା, ଭିଡ଼ିଓ ବି ଟିକେ କମ୍ ଅଛି, ନହେଲେ ତ ଆଗରୁ ମାନେ ପୂର୍ଣ୍ଣମୀ ସଂକ୍ରାନ୍ତି ତ ବହୁତ ଗହଳି ଥାଏ, ଲମ୍ବା ଲାଇନ୍ ଲାଗିଥାଏ ପୁରା। ଏବେ ଟିକେ ଭିଡ଼ କମ୍ ଅଛି, ପୁରା ଫାଙ୍କାରେ ଦର୍ଶନ କଲି। ଏପଟେ ଟିକେ ବାବା ଧବଳେଶ୍ୱରଙ୍କ ପୀଠ ବିଷୟରେ ଅଧିକ କିଛି ରହସ୍ୟ ଜାଣିବା, ଇତିହାସ କଣ ଅଛି ଜାଣିବା, ଭଗବାନ ଏତେ ମାନେ ଚମତ୍କାର କେମିତି କଣ କଲେ, କଣ ସବୁ ଇତିହାସ ଅଛି, ସବୁ କିଛି ଏବେ ଜାଣିବା ନନାଙ୍କ ଠାରୁ। ନନା ପୁରା ଡିଟେଲ୍ସ ରେ ବୁଝେଇବେ।
ତ ମନ୍ଦିର ବୁଲାବୁଲି ଭିତରେ ମୋ ସହ ଆମ ଏରିଆର ନନା ଜଣେ ଦେଖା ହେଲେ ଆଉ ବହୁତ ସୁନ୍ଦର ଜିନିଷ ମୋତେ ଦେଖେଇଲେ। ଏଇଟା ହେଉଛି ପୋଥି, ମାନେ ଆଗରୁ, ବହୁତ ଆଗରୁ, ଯେଉଁମାନେ କି 70-80 ଦଶକର କଥା ମୁଁ କହୁଛି, ଯେଉଁମାନେ ଆସୁଥିଲେ ତାଙ୍କ ନାଁ ସହ ସେ କେଉଁ ଜାଗାରୁ ଆସୁଥିଲେ, ତାଙ୍କ ଗାଁ ସହ ସବୁକିଛି ଏଥିରେ ଲେଖା ଅଛି। ଯଦି ଆପଣମାନେ କେବେ ଆସୁଛନ୍ତି, ନିହାତି ଆପଣଙ୍କ ଏରିଆର ଯେଉଁମାନେ ବି ନନା ଯଦି ଦେଖା ହେବେ ନା, ତାହେଲେ ନିହାତି ଦେଖିବେ। ମୁଁ ଏଠି ଗୋଟେ ଜିନିଷ ଦେଖିଲି, ମୋ ଜେଜେ କେବେ ଆସିଥିଲେ। ମୋ ଜେଜେ ତ ଆଜି ନାହାନ୍ତି ଦୁନିଆରେ। ତ ଜେଜେ କେବେ ଆସିଥିଲେ।
ଠାକୁରଙ୍କର ଡୋରି ଲାଗିଲା ଆଉ ଆଜି ମୁଁ ଆସିଲି ଏତେ ବଢ଼ିଆ ମାନେ ସୁନ୍ଦର ପରିବେଶରେ। ମାନେ ଆଜି ମୋତେ ଏତେ ଖୁସି ଲାଗୁଛି ଆଉ ମୋତେ ତ ପୁରା ଏତେ ଖୁସି ହେଇଗଲି। ମୁଁ ଠାକୁରଙ୍କର ତ ଦର୍ଶନ କଲି, ଏକରେ ପୁରା ଭିଡ଼ ନଥିଲା, ପୁରା ଫାଙ୍କାରେ ଭଗବାନଙ୍କର ଦର୍ଶନ କଲି, ପୂଜା ବି ପୁରା କଲି, ନନା ଡାକିକି ପୂଜା ବି କରିଦେଲେ। ଆଉ ଏଠି ଯେତେବେଳେ ନନା ଆମ ଗାଁ ଲୋକ, ସେପଟ ସାଇଡ୍ ଲୋକ ଦେଖା ହେଇଗଲେ ମୋର, ଦେଖିଲା ବେଳକୁ ଆମ ଗାଁ ନାଁ ଲେଖା ହେଇଛି। ତାପରେ କିଏ କିଏ କେବେ ଆସିଛନ୍ତି 70 ମସିହାର ସେବେ ବି ଲେଖା ହେଇଛି। ଆଉ ପ୍ରସାଦ ଟିକେ ପାଇଲି, ଭାତ, ଅରୁଆ ଭାତକୁ ଡାଲମା। ଭୋକ ତ ଜୋର ଲାଗୁଥିଲା। ମୁଁ ଭାବୁଥିଲି କି ଏଠୁ ଗଲା ପରେ ଟିକେ କୋଉଠି ପଇଡ଼ ପାଣି କି ଜୁସ୍ ଫୁସ୍ ପିଇବି ବୋଲି, କିନ୍ତୁ ଟିକେ ପ୍ରସାଦ ପାଇଦେଲି, ପେଟ ପୁରା ଶାନ୍ତି ହେଇଯିବ। ଏବେ ମୋ ପାଖରେ ନନା ଅଛନ୍ତି, ଯିଏକି ବାବା ଧବଳେଶ୍ୱରଙ୍କର ଇତିହାସ, ରହସ୍ୟ ସବୁ ବିଷୟରେ ଟିକେ ଆଲୋଚନା କରିବା ନନାଙ୍କ ସହିତ। ନନା, ଆପଣଙ୍କ ନାଁ?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ।
କଣ ନନା, ଧବଳେଶ୍ୱର ବା କାହିଁକି ଏତେ ପ୍ରସିଦ୍ଧ, କଣ ଇତିହାସ ରହିଛି?
ଯେ କି ବାବା ଦେବାଧିଦେବ ମହାଦେବ ବାବା ଧବଳେଶ୍ୱର, ଏଇ ଯେଉଁ ପୀଠ ହେଉଛି ଯେ କି ଚାରିତରଫ ନଦୀ ମଝିରେ ବାବା ଧବଳେଶ୍ୱର ବିରାଜମାନ କରିଛନ୍ତି। ଏଇ ଯେଉଁ ପୀଠ ଅନ୍ୟ ଶୈବ ପୀଠ ତୁଳନାରେ ବହୁତ ଅନ୍ୟତମ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ଏ ପୀଠ। ଏଇ ଯେଉଁ ବାବା ଧବଳେଶ୍ୱରଙ୍କ ପୀଠ କାହିଁକି ନାମକରଣ କରାଗଲା, ତାର ମୁଁ କିଛି ଆପଣଙ୍କୁ ଭକ୍ତମାନଙ୍କୁ ଜଣାଉଛି ଯେ କି ବାବା ଧବଳେଶ୍ୱର ଏଇ ଯେଉଁ ପୀଠ ଥିଲା, ପ୍ରଥମ ଥିଲା ଅନନ୍ତ ବାସୁଦେବ ପୀଠ। ଏଇ ପୀଠରେ ସେତେବେଳେ ବାବା ଧବଳେଶ୍ୱର ବିରାଜମାନ ହେଇନଥିଲେ। ଯେ କି ଆମର ଏ ମୋର ପାର୍ଶ୍ୱରେ ଆଉ ଗୋଟେ ମନ୍ଦିର ଅଛି, ତାକୁ କହନ୍ତି ବାବା ବୁଢ଼ାଲିଙ୍ଗ ବିଚେଶ୍ୱର ମହାଦେବ। ସେ ପ୍ରଥମେ ସେଠାରେ ସେ ପୂଜା ପାଉଥିଲେ। ଏଇ ଯେଉଁ ଅନନ୍ତ ବାସୁଦେବ କୁଦ, ଯିଏକି ଏଇ କୁଦକୁ ଆମ ରାଜା ଆଠଗଡ଼ ଅଧୀନରେ ଏଇ କୁଦ ପରିଚାଳିତ ହେଉଥିଲା। ଯିଏକି ରାଜା ଆଠଗଡ଼ ରାଜା ଥିଲେ, ଯିଏକି ଆମ ପ୍ରତାପରୁଦ୍ର ଦେବ, ତାଙ୍କର ବଂଶଧର ରାଜୁତି କରୁଥିଲେ। ତାଙ୍କର ଛୋଟିଆ ନଅରଟି ଏଇ ପୀଠରେ ବିରାଜମାନ ଥିଲା। ସେତେବେଳେ ଏଇ ଯେଉଁ ପୀଠ ସୌନ୍ଦର୍ଯ୍ୟକରଣ ବର୍ତ୍ତମାନ ଦେଖୁଛନ୍ତି, ସେତେବେଳେ ଏଇ ପୀଠ ସୌନ୍ଦର୍ଯ୍ୟ ନଥିଲା, ଘୋର ଜଙ୍ଗଲ ଥିଲା। ଏଇ ମାର୍ବଲ ଟାଇଲ ଏବଂ କୋଠା ପକ୍କା ଘର ମଧ୍ୟ ନଥିଲା। ସେତେବେଳେ କାଳକ୍ରମେ ଚାଳ ଘର ଖଣ୍ଡେ ଖଣ୍ଡେ କରିଥିଲେ ଏବଂ ପୀଠରେ ଏମିତି ସୌନ୍ଦର୍ଯ୍ୟକରଣ ନଥିଲା। ଏଇ ପୀଠକୁ ନାମକରଣ କାହିଁକି ବାବା ଧବଳେଶ୍ୱର, ଯିଏକି ଅନନ୍ତ ବାସୁଦେବ, ଆମ ନଦୀ ପାର ହେଇକି ନନାମାନଙ୍କ ଗାଈ ଗୋରୁ ଏଠାକୁ ପୀଠକୁ ଆସୁଥିଲେ ଚରିବା ପାଇଁ। ଦିନେ କ'ଣ ହେଇଛି, ଏ ବାବାଙ୍କର ମହିମା, ଯିଏକି କଳା ବଳଦରୁ ଧଳା ହୋଇଥିଲେ, ତାଙ୍କର ନାମକରଣ କଲା ଧବଳେଶ୍ୱର। କାହିଁକି କଳାରୁ ଧଳା ହେଲେ? ଏଇ ଯେଉଁ କଳାରୁ ଧଳା କିମ୍ବଦନ୍ତୀ, ଏଇ ଯେଉଁ ଆଠଗଡ଼ ରାଜା ରାଜୁତି କରୁଥିଲେ, ତାଙ୍କର ପ୍ରହରୀମାନେ ଦିନେ କ'ଣ ହେଇଛି ଯେ କି ଜଗୁଆଳ ଜଣେ ଚାଷୀ ଆସିଛି ଏଇ ପୀଠକୁ ବୁଲିବା ପାଇଁ। ସେ ଦେଖୁଛି ଛନ ଛନିଆ ଗାଈ ଗୋରୁ ଗୁଡ଼ା ଚରୁଛନ୍ତି। ତାଙ୍କୁ ମନ ଲୋଭେଇ ପ୍ରକୃତ ହେଇଛି ଯେ ମୁଁ ଗୋଟେ କଳା ଅଣ୍ଡିରା ବାଛୁରୀ ଦେଲେ ମୋ ବିଲରେ କ୍ଷତି କରିବ, ଜମିବାଡ଼ି କଲେ ମୋ ପରିବାର ଭରଣ ପୋଷଣ କରିବି। ସେ ସେଇ କଳା ଗାଈଟିକୁ, ଏ କଳା ଅଣ୍ଡିରା ବାଛୁରୀଟିକୁ ଲୋଭାକୃତ କରି, ଲୋଭ କରିକି ନେବା ପାଇଁ ସିଏ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ, ମୁଁ ନେଇଗଲେ ମୋ ପରିବାର ପୋଷଣ କରିବି। ତେଣୁ ଏଇ ଯେଉଁ ଧବଳେଶ୍ୱର ପୀଠ ବର୍ତ୍ତମାନ ଦେଖୁଛନ୍ତି, ସେତେବେଳେ ପୀଠ ଛୋଟିଆ ମନ୍ଦିର, ଛୋଟିଆ ମନ୍ଦିର ଥିଲା। ତାର ମୁଖଶାଳା ଥିଲା ପୂର୍ବ ଦ୍ୱାରରେ, ଯିଏକି ବର୍ତ୍ତମାନ ତାର ମୁଖଶାଳା ହେଉଛି ପଶ୍ଚିମ ଦ୍ୱାର। ଏଇ ପୀଠରେ ସେ ବାବାଙ୍କ ଯେଉଁ ଘଣ୍ଟି ଲାଗିଛି, ଘଣ୍ଟି ତଳେ ସେ ବାଛୁରୀଟିକୁ ସେ ତା ଗାମୁଛାରେ ବାନ୍ଧି ଦେଇଛି ତା ଘରକୁ ନେବା ପାଇଁ। ସେତେବେଳେ ରାଜାଙ୍କର ପ୍ରହରୀ ଏଠାରେ ଜଗୁଥିଲେ ଯେ କି କିଏ କ'ଣ ଚୋରି କରୁଥିଲା କି କ'ଣ କରୁଥିଲା। ସେତେବେଳେ ତ ରାଜାଙ୍କର ଦଣ୍ଡ ଥିଲା ଏକ ଅନ୍ୟ ପ୍ରକାର, ଯିଏକି ବର୍ତ୍ତମାନ ପୋଲିସ ପ୍ରଶାସନଙ୍କ ଦଣ୍ଡ ରହିଥିଲା, ସେତେବେଳେ ରାଜାଙ୍କର ଦଣ୍ଡ ଥିଲା। ତେଣୁ ସେଇ ରାଜାଙ୍କ ଦଣ୍ଡ ଅନୁସାରେ ଯେ ସେ ବାଛୁରୀଟି ବାନ୍ଧିଛି ନେବା ପାଇଁ, କାଳକ୍ରମେ ସେ ରାତି ଧୀରେ ଧୀରେ ପାହାନ୍ତା ହେଇ ଆସିଅଛି। ଯଦି ପାହାନ୍ତା ହେଇ ଆସୁଛି, ତାହେଲେ ସେ ନିଜେ ଧରା ପଡ଼ିଯିବ ରାଜାଙ୍କ ପ୍ରହରୀ ଦ୍ୱାରା। ତେଣୁ ପ୍ରଭୁଙ୍କୁ ଡାକି ଯେ ପ୍ରଭୁ, ମୋତେ ରକ୍ଷା କର, ରାତ୍ରି ପାଇ ଯାଉଛି, ମୁଁ ଯଦି ଧରିବେ ରାଜା ମୋତେ ଦଣ୍ଡ ଦେବେ। ତେଣୁ ସେ ଗାମୁଛାରେ ବାନ୍ଧିଥିବା ସେଇଠାରେ ଗୋଟେ ଖୁଣ୍ଟ ଥିଲା, ସେ ଖୁଣ୍ଟ ଦିହରେ ବାନ୍ଧି ଦେଇଛି। ପ୍ରଭୁଙ୍କୁ ଆରାଧନା, ହେ ପ୍ରଭୁ, ମୋତେ ରକ୍ଷା କର। କାଳକ୍ରମେ ରାତ ପାଇ ଆସିବାରୁ ସେ କଳା ଅଣ୍ଡିରା ବାଛୁରୀଟି ଧଳା ହୋଇଯାଇଛି। ସେଇ ଯେଉଁ ଛୋଟ ମନ୍ଦିର ଥିଲା ସମ୍ମୁଖରେ, ସେ ମନ୍ଦିର ପାତାଳରୁ ସ୍ୱୟମ୍ଭୁ ବାବା ଧବଳେଶ୍ୱର ପାତାଳ ଫୁଟି ବିରାଜମାନ କଲେ ଉପରକୁ। ଏଇ ପାତାଳ ଫୁଟି ସଦୃଶ ଲମ୍ବେ ପୂର୍ବ ଦ୍ୱାରଟି ବନ୍ଦ ହୋଇ ଆପେ ଆପେ ପଶ୍ଚିମ ଦ୍ୱାର ଖୋଲିଗଲା। ତେଣୁ ଏହି ବାବା ଧବଳେଶ୍ୱର ପୀଠ କଳା ବଳଦରୁ ଧଳା ହୋଇଥିବାରୁ ନାମକରଣ କରାଗଲା ଧବଳେଶ୍ୱର, ଯିଏକି ଧଳା ଈଶ୍ୱର ଧବଳ। ସମସ୍ତେ ଭାବନ୍ତି ଧଳା ଲିଙ୍ଗ, ଇଏ ନଟ୍ ଧଳା ଲିଙ୍ଗ ନୁହଁ। କଳା ବଳଦରୁ ଧଳା ହୋଇଥିବାରୁ ଯିଏକି ତାଙ୍କର ନନ୍ଦୀ ବାହନ ହେଲେ ବୃଷଭ, ସେଇ ବାହନ ନାମକରଣ ଅନୁସାରେ କଳାରୁ ଧଳା ହୋଇଥିବାରୁ ଧବଳେଶ୍ୱର। ତେଣୁ ଏଇ ଧବଳେଶ୍ୱର ପୀଠକୁ ବହୁତ ଭକ୍ତ ନିଜ ନିଜର ମାନସିକ ନେଇ ଆସିଥାନ୍ତି ବାବାଙ୍କ ପୀଠକୁ। ବାବା ଧବଳେଶ୍ୱର ନାମକରଣ ପ୍ରଚଳିତ ହୋଇଗଲା ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱ। ଏଇ ଓଡ଼ିଶାରେ ପ୍ରସିଦ୍ଧ ଧବଳେଶ୍ୱର ପୀଠ ହେଲା ଅନ୍ୟତମ। ଏଇ କଳା ବଳଦରୁ ଧଳା ହୋଇଥିବାରୁ ବାବାଙ୍କର ମୁଖ୍ୟ ପର୍ବ ହେଲା ବଡ଼ ଓଷା। ଏଇ ଯୋଉ ବଡ଼ ଓଷା କାର୍ତ୍ତିକ ମାସ ଲାଷ୍ଟ ତ୍ରୟୋଦଶୀ ତିଥିରେ, ପଞ୍ଚୁକ 5 ଦିନର ତ୍ରୟୋଦଶୀ ତିଥିରେ ପଡ଼ିଥାଏ ବାବାଙ୍କର ଧବଳେଶ୍ୱରଙ୍କର ବଡ଼ ଓଷା। ଏଇ ଯୋଉ କଳାରୁ ଧଳା ହୋଇଥିବାରୁ ମୁଖ୍ୟ ଭୋଗ ହେଲା ଗଜଭଣ୍ଡା। ଏଇ ଯୋଉ ଗଜମଣ୍ଡା, ତା ଭିତର ରହିଲା କଳା, ଉପରେ ରହିଲା ଧଳା। ତେଣୁ ସେଇ ନାମକରଣ ଅନୁସାରେ ସେ ଯୋଉ ଭିତର କଳା ଯୋଉ ସଦୃଶ ରହିଲା, ସେ ହେଲା ମୁଗପୁର। ସମସ୍ତେ ନଡ଼ିଆ ପୁର କରନ୍ତି, ହେଲା ମୁଗପୁର କଳା, ଉପର ହେଲା ଧଳା।
କେବେ ମାନେ କିଛି ସେମିତି କିଛି ହେଇଛି ଘଟଣା ଯୋଉଟା କି ଆଶ୍ଚର୍ଯ୍ୟ ଲାଗେ, ଏମିତି ଭଗବାନଙ୍କର ମାନେ ସେମିତି କିଛି ଘଟିଛି ପୂଜା କଲା ବେଳେ?
ନିଶ୍ଚିନ୍ତ, ଯେ କି ମୁଁ ମୋ ଅନୁଭବ କହୁଛି।
ଆପଣ କେତେ ବର୍ଷ ହେଲା ପୂଜା କଲେଣି?
ମୁଁ ମୋ ତ ମତେ ତ ବର୍ତ୍ତମାନ 51 ବର୍ଷ ହେଲାଣି। ମୁଁ ନିହାତି ମୋର ଦଶମ ପରୀକ୍ଷା ପରଠୁ କଣ୍ଟିନ୍ୟୁ ମୁଁ ପୂଜା କରି ଆସୁଛି, ଯେ କି 1998 88 ମସିହାରୁ ମୁଁ ଧବଳେଶ୍ୱର ପୀଠରେ ପୂଜା କରି ଆସୁଛି। ମୋର ଗୋଟେ ଅନୁଭୂତି ଯେ କି ମୁଁ ଗତ ଆଗରୁ ତ ନଥିଲା, ଗତ ଯୋଉ 2 ବର୍ଷ ଆମର କରୋନା ମହାମାରୀ ସାରା ବିଶ୍ୱକୁ, ଭାରତକୁ, ଓଡ଼ିଶାକୁ ଆସିଥିଲା, ସେଇ ସମୟରେ ପୀଠ ଲକଡାଉନ, ସଟଡାଉନ, କୌଣସି ଭକ୍ତ ଆସୁନଥିଲେ। ମୁଁ ମନ୍ଦିର ଭିତରେ ପୂଜା କରୁଥିଲି। ମୋର ଗୋଟେ ଏମିତି ଅନୁଭୂତି ହେଲା ଯେ ମୁଁ ସଂସାର ସୁଖୀ ପାଇଁ, କେମିତି କରୋନା ବିଶ୍ୱରୁ ହଟିବା ପାଇଁ ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲି। ସେ ଦିନେ କ'ଣ ହେଇଛି, ସଂସାର ସୁଖୀ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ମନସ୍କାମନା ଅର୍ଥେ, ଯିଏ ଯିଏ ମାନସିକ ତାଙ୍କ ମାନସିକ ଅର୍ଥେ ମୁଁ କ୍ଷୀର ଅଭିଷେକ କରିବା ସମୟରେ ମୋତେ ଗୋଟେ ପ୍ରଭୁଙ୍କର ଗୋଟେ ଆଲୋକିତ ମୋତେ ଆସିଲା କି ପ୍ରଭୁ ମୋତେ କ'ଣ କହୁଛନ୍ତି ଯେ ଭକ୍ତଙ୍କୁ ଇଏ କାହିଁକି ସେ ସାରା ବିଶ୍ୱକୁ, ବିଶ୍ୱର କଲ୍ୟାଣ ନିମନ୍ତେ ଯିଏକି ମୋ ପାଖରେ ଆସି ପୂଜା କରୁଛି, କେମିତି ସାରା ବିଶ୍ୱ ତ୍ରାହି ତ୍ରାହି ମାଚୁଛି ଏ କରୋନା ମାରେ, କିଏ କେତେ ନେଇକି ବଞ୍ଚୁଛନ୍ତି, କିଏ ଚାଲି ଯାଉଛନ୍ତି, ଘରେ ଘରେ ମଧ୍ୟ କୋଳାହଳ ଶୋକାକୁତ ରହିଛି। ତେଣୁ ଏ ଭକ୍ତ ଜଣେ ମୋତେ, ପୂଜକ ଜଣେ ଆସି ଡାକୁଛନ୍ତି କେମିତି ସଂସାରକୁ ରଖିବା ପାଇଁ। ବାବା ଧବଳେଶ୍ୱର ଯିଏକି ଶୈବ, ଏଇ ଶିବ ହେଲେ କୋପେବର ତପେବର। ଆମର କଳିଯୁଗର ଆରାଧ୍ୟ ଦେବତା ହେଲେ ମହାଦେବ, ତାଙ୍କର କୋପେବର ତପେବର। ଯିଏ ନିଷ୍ଠାରେ ପୂଜା କରନ୍ତି ନିଶ୍ଚିନ୍ତ ତାକୁ ଫଳପ୍ରଦ କରନ୍ତି। ତାଙ୍କର ଯେଉଁମାନେ ସେ ତାଙ୍କର ପ୍ରିୟ ଭକ୍ତ ହେଲେ ଦାନବ, ଆମେ ହେଲୁ ତ ମାନବ। ତେଣୁ କେବଳ ଦେବତାଙ୍କୁ ବଞ୍ଚେଇଥିଲେ ଭଗବାନ ସ୍ୱୟଂ ଶିବ। ଯେତେବେଳେ ଆମର ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ମନ୍ଥନ ସମୟରେ ସେ ମହାଦେବ ନିଜେ ଗରଳ ପାନ କରିଥିଲେ ଦେବତାମାନଙ୍କୁ ବଞ୍ଚେଇବା ପାଇଁ। ଦେବତାମାନେ ଅମର ରହିଲେ କେବଳ ମାନବ ଦ୍ୱାରା ପୂଜା ପାଇବା ପାଇଁ, ଯିଏକି ଆମେ ହେଲୁ ମାନବ। ମାନବ କହିଲେ ଯିଏକି ବ୍ରାହ୍ମଣ। ବ୍ରାହ୍ମଣ କଳିଯୁଗର କହିବାକୁ ଗଲେ ଦେବତା ସମାନ। ଅନ୍ୟ ଜାତି ଅନୁସାରେ ବ୍ରାହ୍ମଣ ଜାତି ହେଲା କଳିଯୁଗରେ ଦେବତା ସମାନ। କିନ୍ତୁ ଦେବତା ବର୍ତ୍ତମାନ ଅମର ରହିଛନ୍ତି, ଆମ ବ୍ରାହ୍ମଣମାନଙ୍କ ଦ୍ୱାରା ସେ ପୂଜା ଅର୍ଚ୍ଚନା ପାଇପାରୁଛନ୍ତି। ତେଣୁ ଏଇ ଯୋଉ ଆଲୌକିକ ଘଟଣା ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ, ସେଇ ଦିନେ କ'ଣ ହେଇଛି, ମୁଁ ପୂଜା କରୁଛି। ମୁଁ ପୂଜା ସମୟରେ ମହାଦେବଙ୍କ ଯୋଉ ସର୍ପ ଅଛି, ବାସୁକୀ ବାହନ ସର୍ପ, ସର୍ପରୁ ଗୋଟେ ଫୁଲମାଳ ଯାଇ ସ୍ୱତନ୍ତ୍ର ତାଙ୍କ ଲିଙ୍ଗ ଉପରେ ସେ ପଡ଼ିଗଲା, ଯେମିତି ଲିଙ୍ଗ ଚାରିପଟେ ସେ କି ତାଙ୍କ ବରଣମାଳ ହିସାବରେ ପଡ଼ିଗଲା। ତେଣୁ ମୁଁ ପ୍ରଭୁଙ୍କୁ ଡାକିଲି, ମୋ ନିଶ୍ଚିନ୍ତ ମୋ ଦୁଃଖ ସେ ଶୁଣିଛନ୍ତି। ଆଉ ଏଇ ସାରା ବିଶ୍ୱରୁ ଧୀରେ ଧୀରେ କରୋନା ହଟିବ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ, ସମସ୍ତଙ୍କୁ ବାବା ନିଜ ନିଜ ମାନସିକ ଆସନା ନିଶ୍ଚିତ ମାନସିକ ପୂରଣ କରିବେ। ମୁଁ ସେଇ ପ୍ରଭୁଙ୍କୁ ଦଣ୍ଡବତ କଲି, କୋଟି କୋଟି ପ୍ରଣାମ କଲି। ହେ ପ୍ରଭୁ, ମୋର ଦୁଃଖ ଶୁଣିଛନ୍ତି, ମୋ ଡାକ ବି ଶୁଣିଛନ୍ତି, ଆପଣ ସଂସାରକୁ ରକ୍ଷା କରନ୍ତୁ। ମୋ ଡାକ ଶୁଣ, ମୋ ଡାକ ଦ୍ୱାରା ସଂସାର ଜୀବିତ ପାଉ, ସମସ୍ତଙ୍କର କେମିତି ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଯିଏ ଯିଏ ମାନସିକ ତାଙ୍କ ମାନସିକ ହଟିଯାଉ ଏବଂ ତାଙ୍କର ପୂରଣ କରନ୍ତୁ, ସମସ୍ତଙ୍କୁ ଏକା ଦୃଷ୍ଟିରେ ଦେଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ ସଂସାର କେମିତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ପାଇଁ ଜୟ ବାବା ଧବଳେଶ୍ୱର। ପୂଜକ ସ୍ୱୀକୃତି କଣ୍ଠପତ୍ରୀ।
ବହୁତ ସୁନ୍ଦର କାହାଣୀ, ବହୁତ ମାନେ ପ୍ରସିଦ୍ଧ କାହିଁକି ପୁରା ଭାରତ ବର୍ଷରେ, ସେଇଟା ବି ଆମେ ଜାଣିଲେ। ତ ନିହାତି ଯଦି ଓଡ଼ିଶା ଆସୁଛନ୍ତି, କଟକ ଜିଲ୍ଲା ଆଠଗଡ଼ରେ ଅଛି। ଆଉ ଟିକେ ଲୋକେସନ ନନା କହିଦିଅନ୍ତୁ କୋଉଠି ଭଲସେ।
ଏ କଟକ ଜିଲ୍ଲାର ଆଠଗଡ଼ ବ୍ଲକର ଅନ୍ତର୍ଗତ ଧବଳେଶ୍ୱର ପୀଠ। ଆପଣ କଟକରୁ ଆସିଲେ କଟକରୁ ବର୍ତ୍ତମାନ ଯେଉଁ ନୂଆ ସେତୁ ହେଇଛି, CDA Nuapatna ସେତୁ, କଟକରୁ ମାତ୍ର 12 କିଲୋମିଟର ଧବଳେଶ୍ୱର। ସେଇ ସେତୁରୁ ଯେଉଁମାନେ କଟକ ଭୁବନେଶ୍ୱର ଏପଟ ଲାଇନ୍ ପୁରୀ ଲାଇନ୍ରେ ଆସୁଛନ୍ତି, ସେମାନେ କଟକ ଦେଇ ଆସନ୍ତୁ। କଟକର ଟାଉନରୁ 12 କିଲୋମିଟର ଧବଳେଶ୍ୱର। ଯେଉଁମାନେ ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଏବଂ ଫୁଲବାଣୀରୁ ଆସୁଛନ୍ତି, ସେମାନେ ଆଠଗଡ଼ ଦେଇ ଆସନ୍ତୁ। ଆଠଗଡ଼ରୁ ମାତ୍ର 18 କିଲୋମିଟର ଧବଳେଶ୍ୱର ପୀଠ। ଏବଂ ଯେଉଁମାନେ ବାଲେଶ୍ୱର, ଭଦ୍ରକ ଏବଂ କୋଲକାତାର ଯେଉଁମାନେ ଆସୁଛନ୍ତି, ସେମାନେ ଆମର ମଙ୍ଗୁଳି ଛକ, ମଙ୍ଗୁଳି ଛକରୁ 16 କିଲୋମିଟର ମାତ୍ର ଧବଳେଶ୍ୱର ପୀଠ।
ଧନ୍ୟବାଦ। ପୁରା ଲୋକେସନଟା ପୁରା ନନା କହିଦେଲେ। ଯଦି ଆସୁଛନ୍ତି, ନିହାତି ଥରେ ଆସନ୍ତୁ ଆମର ପ୍ରସିଦ୍ଧ ଧବଳେଶ୍ୱର ପୀଠ, ବାବା ଧବଳେଶ୍ୱରଙ୍କର ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ। ବହୁତ ମାନେ କିଛି ଆପଣମାନେ ପାଇପାରିବେ, ମନସ୍କାମନା ସବୁ ପୂର୍ଣ୍ଣ ହବ।
ଏଠି ବାବା ଧବଳେଶ୍ୱରଙ୍କୁ ଲାଗି ବହୁତ ଗୁଡ଼ିଏ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି। ଯେମିତିକି ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଇଟା ହେଉଛି ହନୁମାନଙ୍କର ମନ୍ଦିର। ଏଠି ମଧ୍ୟ ନନାଙ୍କ ସହ ଟିକେ କଥା ହେଲି। ତ ଏବେ ଯିବା ଆଉ ଗୋଟେ ମନ୍ଦିରକୁ, ଯେଉଁଠିକି ବହୁତ ପୁରୁଣା, ବହୁତ ଆଗରୁ ଏଠି ଧବଳେଶ୍ୱରଙ୍କର ବଡ଼ ଭାଇ ପୂଜା ପାଉଥିଲେ। ଏବେ ମଧ୍ୟ ପୂଜା ପାଉଛନ୍ତି, କିନ୍ତୁ ସେତେବେଳେ ଧବଳେଶ୍ୱରଙ୍କର ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ପୀଠ, ସେତେବେଳେ ଏସବୁ ହେଇନଥିଲା ସେତେବେଳେ।
ଏଠି କୋଉ ଠାକୁର ଅଛନ୍ତି?
ଇଏ ହେଉଛନ୍ତି ବିଞ୍ଚେଶ୍ୱର ମହାଦେବ, ଯେହେତୁ ଧବଳେଶ୍ୱରଙ୍କର ବଡ଼ ଭାଇ। ଏଠି ଯେତେବେଳେ ମନ୍ଦିର ସ୍ଥାପନ ନ ହେଇଥିଲା, ସେତେବେଳେ ଠାକୁରଙ୍କ ଲିଙ୍ଗ ଉପରେ ନିତି ଗୋଟେ ଗାଈ ଆସି ଠିଆ ହେଲା ପରେ ତା ମନକୁ ମନ କ୍ଷୀର ଝଡ଼ି ସେ ଲିଙ୍ଗ ଉପରେ ପଡ଼େ। ରାଜାଙ୍କ ବର୍ଷା ଘର ଆମର ଏଇ ରାଜା ଏଇଠି ରୁହନ୍ତି ଏପଟେ। ରାଜା ଯେତେବେଳେ ଆସନ୍ତି ବୁଲିବାକୁ, ବୁଲିକି ଆସିଲା ରାଜା ଦେଖିଲେ ଯେ ପଥର ଉପରେ କ୍ଷୀର କ'ଣ ସବୁଦିନ ଆପେ ଆପେ ଝରୁଛି।
ଆପେ ଆପେ ଝରୁଛି କ୍ଷୀର।
ତାପରେ ରଜାଙ୍କୁ ସ୍ୱପ୍ନ କଲେ ଠାକୁର ଯେ ମୁଁ ଏଇଠି ଅଛି, ମୋ ପାଇଁ ଗୋଟେ ମନ୍ଦିର ସ୍ଥାପନ କରାଯାଉ। ତାପରେ ରଜାଙ୍କୁ ସ୍ୱପ୍ନ ହେଲା ପରେ ମନ୍ଦିର ସ୍ଥାପନ।
ଠାକୁର ସ୍ୱପ୍ନ ହେଲେ।
ଠାକୁର ସ୍ୱପ୍ନ ହେଲେ। ସ୍ୱପ୍ନ ହେଲେ ପରେ ମନ୍ଦିର ରାଜା ସେଠୁ ସ୍ଥାପନ କଲେ ମନ୍ଦିର। ଆଉ ସେଥିପାଇଁ ଦିଆହେଲା ବିଞ୍ଚେଶ୍ୱର ମହାଦେବ, ଯେହେତୁ ବୁଢ଼ା ଲିଙ୍ଗ ନାମରେ ପରିଚିତ ଠାକୁର।
ବୁଢ଼ାଲିଙ୍ଗ ନାମରେ ଏଇ ମନ୍ଦିରଟି ପରିଚିତ, ବହୁତ ଆଗରୁ ପୂଜା। ନା ସେମିତି କିଛି କେବେ କିଛି ଘଟଣା ଘଟିଛି ଆଶ୍ଚର୍ଯ୍ୟ ଲାଗେ ଯେ ଠାକୁରଙ୍କର ମାନେ ଏତେ ମହିମା ଏମିତି ହେଇଛି, ଆଶ୍ଚର୍ଯ୍ୟକର ସେମିତି କିଛି ଦେଖିଛନ୍ତି?
ହଁ, ସେମିତି ତ ମାନେ ବହୁତ। ଠାକୁରଙ୍କ ପାଖକୁ ଯିଏ ଯେମିତି ଯେକୌଣସି ମାନସିକ କରନ୍ତି, ସବୁ ପୁଣ୍ୟ କରନ୍ତି, ପୁଣ୍ୟ ହେଇଯାଏ ଠାକୁରଙ୍କ ପାଖକୁ ଠାକୁରଙ୍କର। ତେଣୁକରି ହଜାର ହଜାର ଲୋକ ସବୁ ଆସୁଛନ୍ତି। ଠାକୁରଙ୍କର ମେନ୍ ଯୋଉ ଯାତ୍ରା ଆମର ବଡ଼ ଓଷା, ପଞ୍ଚୁକ ଯାତ୍ରା। ବଡ଼ ଓଷା ବୋଲି ତ ପରିଚିତ ଧବଳେଶ୍ୱର ନାମରେ। ତେଣୁକରି ଇଏ ବଡ଼ ଭାଇ ବସିଲେ ତ ନଈ କୂଳରେ ଅଛନ୍ତି, ସାନ ଭାଇଙ୍କର ଯାତ୍ରା ଉପରେ ଆଉ।
ଏଇ ମନ୍ଦିରକୁ ଲାଗିକି ଏ ଯେଉଁ ଗଛଟି ଦେଖୁଛନ୍ତି, ଏଠି ମଧ୍ୟ ନଦୀ ଗୋଟେ କୂଳ ଅଛି, ପାହାଚ ଅଛି। ବହୁତ ଥଣ୍ଡା ଜାଗା ପୁରା। ଯେଉଁମାନେ ବି ପ୍ରାୟ ସବୁ ଆସନ୍ତି, ଯେଉଁମାନେ ଭକ୍ତମାନେ ଏଠି ଟିକେ ବିଶ୍ରାମ ମଧ୍ୟ ନିଅନ୍ତି, ଯେହେତୁ ଥଣ୍ଡା ଜାଗା। ଯେଉଁ ନଦୀଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପୋଲ, ଝୁଲା ପୋଲ ତଳେ ଅଛି ମନ୍ଦିରକୁ ଲାଗିକି। ଚାରିପାଖ ତ ନଦୀ, ନଦୀ ଭିତରେ ହିଁ ବାବା ଧବଳେଶ୍ୱର ଅଛନ୍ତି। ଯଦି ଆପଣମାନେ ଆସୁଛନ୍ତି, ଡଙ୍ଗା ସାହାଯ୍ୟରେ ଆସୁଛନ୍ତି, ତାହେଲେ ଏଇପଟେ ହିଁ ଏଇ ନଦୀରେ ଏଇଠି ଓହ୍ଲେଇବେ, ଏପଟେ ପାହାଚ ଦେଇକିନା ଠାକୁରଙ୍କ ପାଖକୁ ଆସିବେ। ଆଉ ଯଦି ପ୍ରାୟତଃ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଇଠି ଆସିକି ସ୍ନାନ କରନ୍ତି, ତ ଏଇଠୁ ସ୍ନାନ କରିକି ଏପଟେ ହିଁ ଗଲେ ଭଗବାନଙ୍କର ଦର୍ଶନ କରିବେ।
ନିହାତି ଯଦି ମୁଁ ଲାଗୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯେମିତି ଭଗବାନଙ୍କର ଅଲୌକିକ ଶକ୍ତି, ଅଲୌକିକ ମହିମା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଆସି ଦର୍ଶନ କରିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଧବଳେଶ୍ୱର।